ଶିକ୍ଷା ହେଉଛି ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ। ଶିକ୍ଷା ବିନା ଲାଗିଥାଏ ସବୁ ଅନ୍ଧକାରମୟ। ତେଣୁ ସ୍କୁଲମାନଙ୍କରେ ମଧ୍ୟ ଏବେ 5Tରେ ରୂପାନ୍ତରୀକରଣ କରାଯାଉଛି। ସରକାର କେତେ ସବୁ ଚିନ୍ତା କରିଥାନ୍ତି ପିଲାମାନଙ୍କ ଭବିଷ୍ୟତ ପାଇଁ, କିନ୍ତୁ ତାର ବିପରୀତ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳରେ, ଯାହାକି ଏମିତି ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଗୋଟେ କୋମଳମତୀ ଶିଶୁ, ଯାହାର ବୟସ ନିଜକୁ ବି ଜଣା ନାହିଁ, ଯେଉଁ ସମୟରେ କାନ୍ଧରେ ବ୍ୟାଗ୍ ପକାଇ ହାତରେ କଲମ ଧରି ପାଠ ପଢ଼ିବା କଥା, ସେଇ ହାତରେ କୋମଳମତୀ ଶିଶୁ ଜଣକ ପାୱାର ଟେଲର ଧରି ବିଲରେ ହଳ କରୁଛି। ଏଠି ପ୍ରଶ୍ନ ଉଠୁଛି, ଯଦି ଆଜିର ଭବିଷ୍ୟତ ହେଉଛନ୍ତି ଶିଶୁ, ତେବେ ଏମିତି ଦୃଶ୍ୟ ଦେଖିବାକୁ ମିଳୁଛି କାହିଁକି? ଦିନକୁ ଦିନ ଓଡ଼ିଶାରେ ଶିଶୁ ଶ୍ରମିକ ବଢ଼ିବାରେ ଲାଗିବା ହେତୁ ଶିଶୁମାନଙ୍କୁ ନେଇ ଶ୍ରମିକ ଭାବରେ କାମ କରାଉଥିବା ବ୍ୟକ୍ତି ନାମରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ରହିଛି। Bureau report, RNTV Odia news.